ହ୍ୟାଲୋ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ। ତ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଗୋଟେ ବିହାରୀ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ, ଯେଉଁଟାକି କିଛି ଥିଲା ଏମିତି ଷ୍ଟାର୍ଟିଂ ବରାତି। ତ ବହୁତ ଡାନ୍ସ କଲେ ସବୁ ନାଇକି। ଏଇଠି ଦେଖନ୍ତୁ, ଏଇ ଏବେ ଗୋଟେ ଏଇ ଷ୍ଟେପ୍ଟା କଲେ, ହୁକଅପ୍ ଷ୍ଟେପ୍। ଆଣ୍ଡ ଦେନ୍ ବହୁତ ଏନ୍ଜୟ କଲୁ। ମୁଁ ବି ସେଇଠି ଟିକେ ଡାନ୍ସ କରିଥିଲି, କାରଣ ଗୀତ ବାଜିଲେ ତ ଅବଭିୟସଲି ଡାନ୍ସ କରିବାକୁ ଇଚ୍ଛା ହେବ। ଦେନ୍ ଆମେ ପହଞ୍ଚିଗଲୁ ଝିଅବାଲାଙ୍କ ପାଖରେ ବରାତି ନେଇକି ପୁରା। ଦେନ୍ ବର ଏଣ୍ଟ୍ରି କଲା। ଦେନ୍ ଆମେ ଗଲୁ ଖାଇବା ପାଖକୁ। ଦେନ୍ ଏଇଠି ଥିଲା ଆଲୁ ଟିକ୍କି, ପାଓ ଭାଜି ଆଉ ଓ ଚିଟକୁ ବଟକୁ ଏଇଠି ଥିଲେ। ଆଣ୍ଡ ଦେନ୍ ଆମେ ଗଲୁ ଚାଉମିନ୍ ପାଖକୁ। ଫିର୍ ଆମ ମୁଡ୍ ଚେଞ୍ଜ ହେଇଗଲା ଖାଇବା ଡିନର୍ ପାଖକୁ। ଦେନ୍ ଆମେ ସବୁ ଦେଖିଲୁ ଯେ କ'ଣ କ'ଣ ହେଇଛି ଡିନର୍ରେ। ଆଉ ଆମେ ଖୋଜରେ ଥିଲୁ ଚିକେନ୍ କୁକୁଡ଼ୁ ଖୁର। ହେଲେ ଏଇଠି ଚିକେନ୍ ହେଇନଥିଲା, because ତାଙ୍କର ସବୁ କିଛି ନନଭେଜ୍ ହେଇଥିଲା, ସରି, ସବୁ କିଛି ଭେଜ୍ ହେଇଥିଲା। ତ ଏଇଠି ଥିଲା ଗାଜର ହଲୱା, ଦେନ୍ ଥିଲା ଗୁଲାବ ଜାମୁନ, ଦେନ୍ ଥିଲା ଏଇଠି କଫି, ଦେନ୍ ଫାଣ୍ଟା, ଥଣ୍ଡା ବଗେରା ସବୁ ଥିଲା। ମୁଁ ନେଲି ଏଇଠି ଭଲ୍ଲା ଚାଟ୍, ଯେଉଁଟାକି ମୋତେ ଆଭରେଜ୍ ଲାଗିଲା। ଦେନ୍ ଏଇଠି ସବୁ ଆଣିଲେ ପାଓ ଭାଜି, ଯେଉଁଟାକି ତାଙ୍କୁ ବି I guess average ଲାଗିଲା, ତାଙ୍କ ଫେସ୍ରୁ ଲାଗୁଛି ଯାହା। ଦେନ୍ ଆମେ ପଳେଇଗଲୁ ଫଟାଫଟ ଗୋଲଗପ୍ପା ପାଖକୁ। ଗୋଲଗପ୍ପା ଟେଷ୍ଟି ଥିଲା, ମୋତେ ତ ବହୁତ ଭଲ ଲାଗିଲା, ମାନେ ଟେଷ୍ଟଟା ବହୁତ ଭଲ ଥିଲା। ଆଣ୍ଡ ଏଇଟା ହିଁ ଆକ୍ଚୁଆଲି ଖାଇକି ଟିକେ ଭଲ ଲାଗିଲା। ଦେନ୍ ଇଏ ହେଉଛି ଦୁଲ୍ହା ଦୁଲ୍ହନଙ୍କର ଟିକେ ଇଏ ଝଲକ। ଦେନ୍ ଆମେ ଖାଇବା ଆଣିଲୁ ନାନ୍, mix veg and rice, dal, paneer, salad ଟିକେ। ଲାଷ୍ଟକୁ ମୁଁ ଖାଇଲି ଗୋଲାପ ଜାମୁନ, ଯେଉଁଟାକି ବହୁତ ସଫ୍ଟ ଆଉ ଟେଷ୍ଟି ଥିଲା। ଆଣ୍ଡ ଦେନ୍ ଆମେ ପଳେଇ ଆସିଲୁ, ରାତି 3ଟା ହେଇଯାଇଥିଲା। ଭିଡ଼ିଓଟି ଲାଇକ୍ କରି ସେୟାର କର।